ଆଜି ପୌର ନିର୍ବାଚନ ପ୍ରଚାରର ଶେଷ ଦିନ। ପ୍ରଚାର ମଇଦାନରେ ଜୋରଦାର ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଭୋଟରଙ୍କୁ ମନେଇବା ପାଇଁ ପ୍ରାର୍ଥୀଙ୍କ ହାତରେ ବାକି ରହିଛି ଆଉ କିଛି ଘଣ୍ଟା। ଶେଷ ଦିନରେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ ବାଇକ୍ ରାଲି କରିଛନ୍ତି। ଖୋଲା ଜିପ୍ରେ ବସି ପ୍ରଚାର କରିଛନ୍ତି ବିଜେଡି ମେୟର ପ୍ରାର୍ଥୀ। ପ୍ରଚାରରେ ସାମିଲ ଅଛନ୍ତି ବିଧାୟକ ସୁଶାନ୍ତ ରାଉତ।
ସୁଲୋଚନା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଦୀର୍ଘ ଦିନ ଧରି ଗୋଟେ ଚାଲିଲା ଘମାସା ଲଢ଼େଇ, ପ୍ରଚାର ଚାଲିଲା, ରେସ୍ପନ୍ସ କେମିତି ମିଳୁଛି ଲୋକଙ୍କର, କେମିତି ରହୁଛି ଆପଣଙ୍କ ପ୍ରତି ଗୋଟେ ଭଲ ପାଇବା?
ଦେଖନ୍ତୁ, ଲୋକଙ୍କର ଯେଉଁ ଉତ୍ସାହ ରହିଛି, ଯେଉଁ ଭଲ ପାଇବା ରହିଛି ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ଆପଣମାନେ ତ ନିଜେ ଫିଲ୍ କରିପାରୁଥିବେ, ନିଜେ ହିଁ ଅନୁଭବ କରିପାରୁଥିବେ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ଆସିକି ଆମର ଯେଉଁ ରୋଡ଼ ଶୋ ଚାଲିଛି ତା ଦେହରେ ଆସିକି ଯୋଗଦାନ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି ମା ମାନେ ଆସିକି। ଆପଣମାନେ ଦେଖିବେ ମା ମାନଙ୍କ ମନରେ ବି କେତେ ଉତ୍ସାହ ରହିଛି, ଯୁବକମାନଙ୍କ ଭିତରେ କେତେ ଉତ୍ସାହ ରହିଛି, ବୟୋଜ୍ୟେଷ୍ଠ ଲୋକଙ୍କ ମନରେ କେତେ ଉତ୍ସାହ ରହିଛି। ଗୋଟେ କେମିତି ସବୁ ବର୍ଗର ଲୋକ କିଭଳି ଭାବରେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି, ବିଜୁ ଜନତା
ଦେଖିଲୁ ପୁରା ବିଜୁ ଜନତା ଦଳ ଫୋର୍ସ, ସାଂସଦ, ବିଧାୟକ ସମସ୍ତଙ୍କର କୋଅପରେସନ ରହିଲା ଆପଣଙ୍କ ପ୍ରଚାରରେ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତ ସେଇଟା ହେଉଛି ଖାସିୟତ ଯେ ସମସ୍ତେ ଏକଜୁଟ ହେଇକି କାମ କରନ୍ତି ନବୀନ ବାବୁଙ୍କ ନିର୍ଦ୍ଦେଶରେ। ଆମର ଏଠି ଗୋଟିଏ ନେତା ଆଉ ଆମ ଦଳର ପ୍ରତ୍ୟେକ ନେତା ଆଉ କର୍ମୀ ହେଉଛନ୍ତି ଦଳର କର୍ମୀ। ତେଣୁ ଆମେ ସମସ୍ତେ ତାଙ୍କରି ନିର୍ଦ୍ଦେଶରେ ହିଁ କାମ କରୁ ଆଉ ସମସ୍ତେ ଏକଜୁଟ ହେଇକି କାମ କରୁଛୁ।
ଆପଣ ମାର୍ଜିନ କେତେ ଦେଖୁଛନ୍ତି? ବିଜୁ ଜନତା ଦଳ ତ କହିସାରୁଛି ଆମେ ଜିତିବୁ, ମାର୍ଜିନ କେତେ କଣ ରହିବ? ମାର୍ଜିନ କେତେ କଣ ରହିବ? ବିଜୁ ଜନତା ଦଳ ମଧ୍ୟ କହିସାରିଛି ଭଲ ଭୋଟରେ ଜିତୁଛି।
ସେ କଥା ତ ଭୁବନେଶ୍ୱରବାସୀ ହିଁ ଡିସାଇଡ୍ କରିବେ। ଭୁବନେଶ୍ୱରବାସୀଙ୍କୁ ଆମେ ହାତ ଯୋଡ଼ିକି ଆଶୀର୍ବାଦ ମାଗିଛୁ ଆଉ ଯାହା ତାଙ୍କର ଉତ୍ସାହ ଦେଖୁଛୁ, ଭଲ ପାଇବା ଦେଖୁଛୁ, ଆନ୍ତରିକତା ଦେଖୁଛୁ, ନିଶ୍ଚିତ ଭାବରେ ଆମେ ବହୁତ ବିପୁଳ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି କରିବୁ।
ସୁଶାନ୍ତ ବାବୁ, ଇଏ ଗୋଟେ ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଗୋଟେ ଚ୍ୟାଲେଞ୍ଜ, ମେୟର ପ୍ରାର୍ଥୀକୁ ଜିତେଇବା, 24ଟି ୱାର୍ଡ ଆପଣଙ୍କ ଅଣ୍ଡର ରହୁଛି, ତାଙ୍କୁ ଜିତେଇବା।
ଦେଖନ୍ତୁ, ଆପଣମାନେ ବହୁତ ଜାଗା ବି ବୁଲୁଛନ୍ତି, ଭୁବନେଶ୍ୱର 67 ଜାଗା ୱାର୍ଡ ବୁଲୁଛନ୍ତି। ଆପଣମାନେ ଅନୁଭବ କରିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା କେତେ ଅଛି, ଜନସାଧାରଣଙ୍କର ଲୋକଙ୍କର କେତେ ଭଲ ପାଇବା ଅଛି, ତାହା ପ୍ରମାଣିତ ଆଗାମୀ 26 ତାରିଖ ଦିନ କରିବା।
ବାବୁ, ଆପଣଙ୍କ ୱାର୍ଡରେ ଆମେ ଦେଖୁଥିଲୁ ସ୍ୱାଧୀନ ପ୍ରାର୍ଥୀ, ବିଦ୍ରୋହୀ ପ୍ରାର୍ଥୀ ଥିଲେ, ଇଏ ଗୋଟେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହବ କି ନା ତାକୁ ଆପଣ ମ୍ୟାନେଜ କରିଦେଇଛନ୍ତି ଭଲ ଭାବରେ?
ନାଇଁ, ସ୍ୱାଧୀନ ପ୍ରାର୍ଥୀ କିଛି ଆମ ପାଇଁ ଚ୍ୟାଲେଞ୍ଜ ହେବନି, କାରଣ ସମସ୍ତେ ଡିସାଇଡ୍ କରିସାରିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶଙ୍ଖ ଚିହ୍ନକୁ ଭୋଟ ହିଁ ଦେବେ।
ପୁରା ଭଲ ମାର୍ଜିନ।
ନିଶ୍ଚିତ ଭାବରେ ବହୁତ ଭଲ ମାର୍ଜିନରେ ଆମେ ଜିତିବୁ।
ନିଶ୍ଚିତ ଭାବରେ ଯେ ଗୁରୁତ୍ୱପୂର୍ଣ୍ଣ କଥା, ଭଲ ମାର୍ଜିନରେ ବିଜୁ ଜନତା ଦଳ ଜିତିବ, ଯୋଉ କଥା ବିଧାୟକ କହୁଥିଲେ, ମେୟର କହୁଥିଲେ, ପ୍ରାର୍ଥିନୀ କହୁଥିଲେ। ତେଣୁ ହାତରେ କମ୍ ସମୟ ରହିଲା, ସୁଯୋଗକୁ ହାତଛଡ଼ା କରୁନାହାନ୍ତି, ଜୋରଦାର ପ୍ରଚାର ଚାଲିଛି, କିନ୍ତୁ ବିଜୁ ଜନତା ଦଳ କେମିତି ପ୍ରଦର୍ଶନ କରୁଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।